ଦେବଦେବ ମହାଦେବଙ୍କର ବର୍ତ୍ତିଆ ବିହା ହେବେ ବାବା ଶିବଶଙ୍କର। ମୋର୍ ସାଙ୍ଗେ ଅଛନ୍ ମନ୍ଦିରର ପୂଜାରୀ, ଯିଏକି ସବୁବେଳେ ବାବାଙ୍କର ପାଖେ ପାଖେ ରହେସନ୍। ଭକ୍ତମାନଙ୍କର ଦୁଃଖ ସୁଖ ବାବାଙ୍କୁ ଜଣାବାର ମାଧ୍ୟମ ହଉଛନ୍ ପୂଜାରୀ। ତ ପହଲା ତାହାକୁ ପଚରାମା ଯେ ଆଜି ବାବାଙ୍କର ବରାତରେ ସେ କେତେ ଖୁସି ଅଛନ୍। ଆପଣଙ୍କର ଅସଲ ପରିଚୟ ଟିକେ ଦେବେ ଦର୍ଶକମାନକେ।
ମୋର୍ ନାଁ ଗଙ୍ଗାଧର ମହାପାତ୍ର। ମୁଇଁ ପଦମପୁର ବଡ଼ପଡ଼ାର ନିବାସୀ। ଆଉ ମୁଇଁ ହେଲାନ 8-9 କ୍ଲାସ୍ ନୁ ବାବାର ସେବା କରି ଆସୁଛେଁ ମୋର୍ ବାପା ଗଲା ପରେ।
ବାବା ମହାପ୍ରଭୁଙ୍କର ପାଖେ ପାଖେ ରହିବାର ଗୋଟେ ସୁଯୋଗ ପାଇଛନ୍। ଯେତ୍କି ବି ଭକ୍ତବୃନ୍ଦମାନେ ଆସୁଛନ୍, ଭକ୍ତବୃନ୍ଦମାନଙ୍କର କଥା ମହାପ୍ରଭୁ ପାଖକେ ପହଞ୍ଚଉଛନ୍। ତାପରେ ଆଜକା ହଉଛେ ବାବାଙ୍କର ବରାତି, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ। ସେଟା ଗଲା ବର୍ଷ ନ ଷ୍ଟାର୍ଟ କରିଦେଲେ, ଏଇ ବର୍ଷ ଆଉ ବହୁତ ଦାଦା ମାନେ ଆସିକରି ଆମର କମିଟି ଯେନ୍ଟା ବହୁତ ଷ୍ଟ୍ରଙ୍ଗ ଅଛି, ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ଯେନ୍ଟା ବି ଅଛନ୍, ସବୁ ଦାଦା ମାନେ ଭାଇମାନେ ଯୋଡ଼ି କରି ଅଛନ୍। ପଦମପୁର ଯେତେ ସମାଜ ଅଛନ୍ ପୁରା ଆମକୁ ସପୋର୍ଟ କରୁଛନ୍। ବହୁତ ଭଲ୍ କରି ହଉଛେ। ଆଶା କରୁଛେଁ ଯେ ଆଉ ଭଲ୍ କରି ହେବା। ଆଜି ବାବାର ବରାତ ସଭେ ମିଶିକରି ଝୁମିକରି ଯିମୁ ବରାତ ବୋଲିକରି ସମଗ୍ର ଆଶା ଅଛି। ଆଉ ଆପଣ ଦେଖିପାରୁଥିବେ ଏତେ ଲୋକ ଗହଣରେ ଭିଡ଼ ହେଇ ବସିଲେନ ଏବେ।
ଆମେ ସମସ୍ତେ ମିଶିକିରି ଆଜି ବାବାଙ୍କର ବର୍ତ୍ତା ଯିମା। ବହୁତ ଖୁସି ଲାଗୁଛେ। କଥା ବି ନି ବାହାରବାର ମୁହଁନୁ, କହି ନି ପାରବାର ଯେ ଏତେ ଖୁସି ଆମେ ଅନୁଭବ କରୁଛୁ ବାବାଙ୍କର ବରାତ ଯିମା। ମାନେ ଇ ସୌଭାଗ୍ୟଟା ପ୍ରକୃତରେ ଭାଗ୍ୟ ଥିଲେ ଯାଇକି ମିଳିଛି, ଯେନ୍ଟାକି ଆମେ ପଦମପୁରବାସୀ ବହୁତ ଭାଗ୍ୟବାନ ଯେ ଆଜି ବାବାଙ୍କର ବରାତ ଆମେ ସମସ୍ତେ ସାମିଲ ହେମା। ଭୂତ ପ୍ରେତନୁ ନେଇକରି ମାନେ ପେତେନ ତକ ସମସ୍ତଙ୍କର ସାଙ୍ଗେ ମିଶିକରି ଆମେ ବରାତ ଯିମା। ବୀର ବଜା ସେ ଗଣା ବଜା ବାଜୁଥିବା, ସେ ଦୁଲଦୁଲି ବାଜୁଥିବା, ନାଚି ଡେଗିକରି ଆଜ ମହାପ୍ରଭୁଙ୍କର ବରାତ ଯିମା। ଆର୍ ପଦେ କଥା କହେମି, ଯେତେବେଲେ ମୁଖ୍ୟ ପୂଜାରୀ ଅଛନ୍, ଆଉ ଗୋଟେ କଥା ଏଇ ମନ୍ଦିରର କଥା ମା ଟିକେ ଦେଖାବେ ତଲକେ, ବାବାଙ୍କୁ କେନ୍ ପ୍ରକାର ଶୃଙ୍ଗାରଟା କରାହେଇଛେ। ଇ ପ୍ରକାର ଶୃଙ୍ଗାର କରାହେଇছে ବାବାଙ୍କୁ। ଆଉ ଆଜି ବର ବେଶରେ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍, ସେଟା ଆପଣମାନେ ଦେଖିପାରୁନ୍। ଯେ ଯେତ୍କି ବି ଭକ୍ତବୃନ୍ଦ ମାନେ ଦେଖୁଛନ୍, ମହାପ୍ରଭୁଙ୍କୁ ଦର୍ଶନ କରୁନ୍, ସୌଭାଗ୍ୟ ପାଉନ୍। ଇ ସୌଭାଗ୍ୟ ଭାଗ୍ୟ ଥିଲେ ଯାକେ ମିଲସି। ଆଉ ଆର୍ ପଦେ କଥା କହେମି, ଯେତ୍କି ବି ଭକ୍ତବୃନ୍ଦ ମାନେ ଅଛନ୍ ତ ସମସ୍ତେ ଯିମା, ରେଡି ହେମା, ଇହାଦେ ଯିମା, ବାବାଙ୍କର ବରାତ ଯିମା।
ଯିମା, ପୁରା ସିଓର ଯିମା, ପୁରା ସମସ୍ତଙ୍କୁ ଧରିକରି ଯିମା। ବୋଲେ ଜୟ ଶ୍ରୀ ମହାକାଳ, ରାମେଶ୍ୱର ବାବା କି ରାମେଶ୍ୱର ବାବା କି ରାମେଶ୍ୱର ବାବା କି।
ଜୟ ମହାକାଳ, ଜୟ, ଜୟ, ଜୟ। ତ ଏବେ ଚାଲୁନ୍, କାଣା ସବୁ କାର୍ଯ୍ୟକ୍ରମ ରହିଛେ, କେନ୍ତା ସମୟ ବର୍ତ୍ତିଆର ପ୍ରିପାରେସନ ହେଇଛେ, ସବୁ କିଛି ଦେଖମା ଆଜିର ଭିଡ଼ିଓ ମାଧ୍ୟମରେ। ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ JR Sushant blogs କେ। ଅରିଜିନାଲ ହଲମାର୍କର ସୁନା ଓ ରୂପା ଗହଣାର ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ହେଉଛି ମୀନାକ୍ଷୀ ଜୁଏଲର୍ସ, RB high school ସାମ୍ନା, ପଦମପୁର। ଏଠାରେ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ହଲମାର୍କ ଯୁକ୍ତ ସୁନା ଓ ରୂପା ଅଳଙ୍କାର ତିଆରି ଓ ବିକ୍ରି କରାଯାଏ। ସୁନା ଓ ରୂପା ଗ୍ରାହକ ସତର୍କ ରୁହନ୍ତୁ, ଡୁପ୍ଲିକେଟ୍ ହଲମାର୍କ କିଣି ଠକାମିରେ ପଡ଼ନ୍ତୁ ନାହିଁ। ଅଧିକ କିଛି ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ମୀନାକ୍ଷୀ ଜୁଏଲର୍ସ, ପଦମପୁର। ବିବାହ ହେଉ କିମ୍ବା ଅନେକ ପର୍ବପର୍ବାଣୀ, ସବୁ ସମୟରେ ଆପଣମାନଙ୍କର ସାଥୀ ମୀନାକ୍ଷୀ ଜୁଏଲର୍ସ, ପଦମପୁର। ବର ବେଶରେ ଦେବଦେବ ମହାଦେବ। ଦେଖୁନ୍, ଆମର ମହାଦେବ ବାବା କେତେ ସୁନ୍ଦର ଦିଶୁଛନ୍। ତାଙ୍କର ଶୃଙ୍ଗାର ବେଶ ତ ଆପଣମାନେ ଦେଖିପାରୁଛନ୍, କିନ୍ତୁ ବାବାଙ୍କର ବର ବେଶଟା ଦେଖିବାର ଗୋଟେ ସୌଭାଗ୍ୟ ପାଉନ୍, ବାବାଙ୍କୁ ଦର୍ଶନ କରୁନ୍। ଏବେ ଆପଣମାନେ ଦେଖିପାରୁଥିବେ ବର ନିମନ୍ତ୍ରଣ କରି ଆସିଛନ୍ ଆଉ ତାଙ୍କୁ ବାବାଙ୍କର ଘର ତରଫରୁ ସ୍ୱାଗତ କରାହଉଛି। ଏବେ ଆମର ସାଙ୍ଗେ ଅଛନ୍ ଦେବଦେବ ମହାଦେବଙ୍କର ପିତାମାତା। ତ ଆସୁନ୍, ପହଲା ଆଜ୍ଞାଙ୍କର ପହଲା ପରିଚୟ ଟିକେ ଜାଣମା। ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛି ଜିତେନ୍ଦ୍ର କୁମାର ଦାସ। ମୁଁ ପଦମପୁର ହନୁମାନପଡ଼ାର ମାନେ ଇଏ ଆଉ।
ଏଇ ବର୍ଷ ଯେନ୍ ଶୀତଳ ଷଷ୍ଠୀ ହଉଛି ପଦମପୁରରେ, ଦୁଇର ଶୀତଳ ଷଷ୍ଠୀ, ଏଥିରେ ଦେବଦେବ ମହାଦେବଙ୍କର ପିତାମାତା ହେବାର ଗୋଟେ ସୌଭାଗ୍ୟ ପାଇଛନ୍, କେତେ ଖୁସି ଲାଗୁଛେ?
ମୋର ତ ଭାଗ୍ୟ ତାମାନେ ଯେ ଦେବ ଶିବ ବାପାଙ୍କର ମା ବାପା ହେଇଛେ, ମୋତେ ବହୁତ ବହୁତ ଖୁସି ଲାଗୁଛେ। ଆଉ ତାମାନେ ତାଙ୍କର ମୁଁ ବହୁତ ଋଣୀ ବି ହେ, ବହୁତ ଋଣୀ ହେ। ଆଉ ବହୁତ ଜାକଜମକରେ ଶୀତଳ ଷଷ୍ଠୀଟା ହଉଛେ। ଆଉ ଆମ ଘରକେ ତାମାନେ ବହୁତ ତାମାନେ ଯେତ୍କି ମୋର ରିଲେଟିଭ୍ସ ଅଛନ୍, ଯେତ୍କି ମୋର କରୁଣା କମ୍ ସବୁ ଅଛନ୍, ସମସ୍ତେ ଆସୁଛନ୍, ସେମାନେ ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍। ଆଉ ସମସ୍ତଙ୍କୁ ମୁଇଁ ହେଇଥିବାରୁ ସମସ୍ତଙ୍କୁ ତାମାନେ ସ୍ୱାଗତମ କରୁଛେଁ। ଆଉ ସମସ୍ତେ ଆସିକରି ତାମାନେ ଶୀତଳ ଷଷ୍ଠୀରେ ଯୋଗଦାନ କରୁନ୍। ଆଉ ତାମାନେ ମୁଇଁ ବହୁତ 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 ଖୁସି ଅଛି।
ପୁଅ ବିହା କଲେ ସବୁଠାରୁ ବେଶୀ ଖୁସି ହେସନ୍ ମାତାଟା। ତ ଶିବଙ୍କର ମାତାଙ୍କୁ ଟିକେ ପଚରାମା।
ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ଚିନ୍ମୟୀ ଦାସ। ଆର୍ ମୁଇଁ ଶିବଙ୍କର ମାତା ପିତା ହେବାର୍ ଲାଗି ନେଇକେ ଆମକୁ ଦୁଇ ଜଣଙ୍କୁ ସୌଭାଗ୍ୟ ଦେଇଛନ୍ ପଦମପୁରବାସୀ, ସେଥିର୍ଲାଗି ଆମେ ବହୁତ ଖୁସି। ଆଉ ପଦମପୁରବାସୀଙ୍କର ସାଙ୍ଗେ ଆମେ ବହୁତ ବି ଋଣୀ, ଯେହେତୁ ନାଇକେ ଇ ସୌଭାଗ୍ୟଟା ଭାଗ୍ୟରେ ଥିଲେ ମିଲସି। ସେଥିର୍ଲାଗି ବୋଲେ ଭୋଲେ ବାବା ନାଇକେ ଆମର ଉପରେ ଆଶୀର୍ବାଦ କରିଥିବେ ସବୁଦିନ ଲାଗି ବୋଲିକିରି ଇ ଆଶା ବିଶ୍ୱାସରେ ନାଇକେ ଆମେ ତାଙ୍କର ଆଶୀର୍ବାଦରେ ହିଁ କରି ଚାଲିଛୁଁ। ଆଉ ସେଇଟା ପଦମପୁରବାସୀ ଆମକୁ ବହୁତ ସହଯୋଗ କରୁଛନ୍। ଆର୍ ମୁଇଁ ତ ଖୁସି ହେମି, ଯାହା ହେଲେ ବି ନାଇକେ ପୁଅ ବିହା କଲେ ମୋର ଜ୍ୟେଷ୍ଠ ପୁଅ ହିସାବରେ ବିହା ହେଇଛନ୍ ବୋଲେ ମୁଇଁ ଜ୍ୟେଷ୍ଠ ବୋହୂ ପାଇମି ବୋଲିକିରି ଆଜି ମୁଇଁ ମାନି ନେମି ଯେ ନାଇକେ ମହାଦେବ ବାବା ମୋର ପୁଅ, ମୋର ବଡ଼ ପୁଅ, ଆରୁ ମାତା ପାର୍ବତୀ ମୋର ବଡ଼ ବୋହୂ ବୋଲିକିରି ସବୁଦିନ ଲାଗି ବି ତାଙ୍କୁ ସବୁବେଳେ ଉପରେ ଦେମି। ତାପରେ ଯାଇକିରି ମୋର ପୁଅ ଯେ ତାଙ୍କର ତଳେ ରହିବେ। ଆରୁ ଇ ମାତା ପିତାର ସୌଭାଗ୍ୟ ଦେଇଥିବା ଲାଗି ଆମକୁ ପଦମପୁରବାସୀଙ୍କ ସାଙ୍ଗେ ମୁଇଁ ବହୁତ।
ବହୁତ ଖୁସି ଲାଗିଲା। ଆମେ ସମସ୍ତେ ରେଡି ହେଇଯିବା ଏବେ, ଆଉ କିଛି ସମୟ ପରେ ଯିମା ଦେବଦେବ ମହାଦେବଙ୍କର ବର୍ତ୍ତିଆଟା। ତମ ନାଁ କେନା?
ମୋ ନାଁ ଇତିଶ୍ରୀ।
ତମ ନାଁ?
ମୋ ନାଁ ସ୍ୱୟଂ ସିଦ୍ଧା ପ୍ରଧାନ।
ଏତ୍କି ସଜ ହେଇକିରି କାଇଁ ବାହାରିଛ ଏଇଟା?
ଆମେ ଶିବ ଭଗବାନ ବର୍ତ୍ତିଆ ଦେଖି।
ବର୍ତ୍ତିଆ ଦେଖି? ବର୍ତ୍ତିଆ ନାଇଁ ଯାଅ?
ଯିମୁ।
ଯିମା?
ହଁ।
ସମସ୍ତେ ଯିମା?
ହଁ।
ଏ?
ହଁ।
ଆଚ୍ଛା, ଭୋଜି ଭାତ ଖାଇକିରି ମା ତ?
ହଁ।
ଏ ମାତା ପାର୍ବତୀ ଆଣିକିରି ମା?
ହଁ।
ଏ?
ହଁ।
ତ ପଦେ କହମା?
ହଁ।
ଜୟ ମହାକାଲ।
ଜୟ ମହାକାଳ।
ଜୟ ମହାକାଲ।
ଜୟ ମହାକାଳ।
ଦେବଦେବ ମହାଦେବଙ୍କର ବର୍ତ୍ତିଆରେ ଅନେକ ଲୋକ ସାମିଲ ହେଇଛନ୍ତି, ଯେନ୍ଟାକି ଆମର ପଦମପୁର ଭଉଣୀ ମାନେ ବି ଅଛନ୍ତି, ଟିକେ ପଚାରମା। ଭଉଣୀ, ତମ ନାଁ?
ପ୍ରୀତି ବେହେରା।
ଆଚ୍ଛା, ଆଜି ଯେନ୍ ମହାପ୍ରଭୁଙ୍କର ବର୍ତ୍ତିଆ ଆମେ ଯାଉଛୁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ସମସ୍ତେ ଭିଡ ହେଇଗଲେନ, ଜଲ୍ଦି ଜଲ୍ଦି ମହାଦେବ ବାବା ବି ଆସିଗଲେନ।
ଆଚ୍ଛା, ବର୍ତ୍ତିଆ ତ ଯିମା, ସାଙ୍ଗେ ସାଙ୍ଗେ ଫେର ମାତା ପାର୍ବତୀକୁ ଆଣିକରି ଆମା ତ?
ହଁ।
ଜୟ ମହାକାଲ।
ଜୟ ମହାକାଳ।
ଝାରବନ୍ଧ କଲେଜର ପ୍ରିନ୍ସିପାଲ ଆଜ୍ଞା ଅଛନ୍ ଆମର ସାଙ୍ଗେ, ଯେ କି ବାବାଙ୍କର ବର୍ତ୍ତିଆରେ ସାମିଲ ହେଇଛନ୍, ଟିକେ ପଚରାମା। ଆଜି କେନ୍ତା ଅଛନ୍ ଆଜ୍ଞା?
ପ୍ରିନ୍ସିପାଲ ତ ଗୋଟେ ମାମୁଲି ବାତ ହେ, ତାହା ଚରଣ ଧୂଳି ଭଳିଆ ଆମେ। ଆଉ ସେ ଶଙ୍କର ଭଗବାନ ଆଉ ମାତା ପାର୍ବତୀଙ୍କ ଶୁଭ ବିବାହ ଲଗ୍ନରେ ମୁଁ ବହୁତ ଆନନ୍ଦିତ ଏବଂ ଭଗବାନଙ୍କୁ କୋଟି କୋଟି ପ୍ରାର୍ଥନା କରୁଛେ, ପଦମପୁର ତଥା ଦୁନିଆର ମଙ୍ଗଳ ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏଇଟା ମୋର କାମନା। ଧନ୍ୟବାଦ।
ମା ଦୁର୍ଗା ମିକ୍ସଚର ଆଣ୍ଡ ସୁଇଟ୍ସ, କଳିଙ୍ଗ ଜୁଏଲର୍ସ ସାମ୍ନା, ବରଗଡ଼ ରୋଡ଼, ପଦମପୁର। ଇ ଜାଗାରେ ଅନେକ ଭେରାଇଟିର ମିଠା, ଅନେକ ଭେରାଇଟିର କେକ୍, ତାର ସାଙ୍ଗେ ସାଙ୍ଗେ ଅନେକ ଭେରାଇଟିର ମିକ୍ସଚର ଆପଣମାନେ ପାଇପାରିବେ। ରାଗ, ଖଟା, ମିଠା, ଖଟା ମିଠା, ଅନେକ ଭେରାଇଟିର ମିକ୍ସଚର ଆପଣମାନେ ପାଇପାରିବେ। ମିକ୍ସଚର ବ୍ୟବସାୟରୁ ଆରମ୍ଭ ହେଇଥିଲା ମା ଦୁର୍ଗା ମିକ୍ସଚର ଆଣ୍ଡ ସୁଇଟ୍ସ ଦୋକାନଟା, କିନ୍ତୁ ଏବେ ଇହାଦେ ଏ ଜାଗାରେ ଅନେକ ଭେରାଇଟିର ଟିଫିନ୍, ଯେନ୍ତାକି ସିଙ୍ଗଡ଼ା, ବରା, ଆଲୁଚପ୍, ଭେଜ୍ ଚପ୍, ଆର୍ ବି ଅନେକ କିଛି ସୁଲଭ ମୂଲ୍ୟରେ ହାଇ କ୍ୱାଲିଟିର ପାଇପାରିବେ ମା ଦୁର୍ଗା ମିକ୍ସଚର ଆଣ୍ଡ ସୁଇଟ୍ସ ଦୋକାନରେ। ମା ଦୁର୍ଗା ମିକ୍ସଚର ଆଣ୍ଡ ସୁଇଟ୍ସ ଦୋକାନ ପଦମପୁର ଦ୍ୱିତୀୟ ଶୀତଳ ଷଷ୍ଠୀରେ ବି ମୀନା ବଜାର ଠାନେ ଖୋଲି ଦେଇଥିଲେ, ଆଉ ଯେନ୍ ଜାଗାରେ କି ଲୋକମାନଙ୍କର ଆଗ୍ରହଟା ବଢ଼ି ଯାଇଥିଲା। ଯେତ୍କି ବି ଲୋକ ଦେଖ୍ମା, ସବୁ ଲୋକ ଭିଡ଼ ଜମେଇଥିଲେ ମା ଦୁର୍ଗା ସୁଇଟ୍ସ ଆଉ ମିକ୍ସଚର ଦୋକାନରେ। ମୀନା ବଜାରର ମଜା ସାଙ୍ଗେ ସାଙ୍ଗେ ଖାଉଥିଲେ ମା ଦୁର୍ଗା ସୁଇଟ୍ସ ଆଣ୍ଡ ମିକ୍ସଚର ଦୋକାନରେ। ବହୁତ ସୁନ୍ଦର ଲାଗୁଥିଲା ପଦମପୁରର ଦ୍ୱିତୀୟ ଶୀତଳ ଷଷ୍ଠୀ ମହୋତ୍ସବଟା। ये रसगुल्ला कैसा लग रहा है?
अच्छी लग रहा है।
अच्छा लग रहा है।